ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛନ୍ତି କଟକରେ ହେଇଥିବା ନୂଆ ବସଷ୍ଟାଣ୍ଡ, ନେତାଜୀ ବସ୍ ଟର୍ମିନାଲ। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଫ୍ୟାସିଲିଟି ରହିଛି। ଏଠାରେ ଥିବା ଆହାର କେନ୍ଦ୍ରଟି କୌଣସି ଫାଇଭ୍ ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ। ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ ଅପେକ୍ଷା ଏହା ସମ୍ପୂର୍ଣ୍ଣ ଅଲଗା। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଅତ୍ୟାଧୁନିକ କୌଶଳରେ ବସଷ୍ଟାଣ୍ଡଟି ନିର୍ମିତ ହୋଇଛି। ଏହାକୁ ଆହାର କେନ୍ଦ୍ର କହିପାରିବେନି, ଏ ଯେମିତି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ପୁଣି ଏହା ଲାଗୁଛି। ଦେଖନ୍ତୁ କେତେ ଫ୍ୟାସିଲିଟି ରହିଛି ଆ ଦେହରେ, ପୁରା ଏସି ଲାଗିଛି। ଯେମିତି ଏକ ଫାଇଭ୍ ଷ୍ଟାର ହୋଟେଲରେ ଆପଣ ବସିକି ଖାଇବେ, ସେଇଭଳିଆ ଲାଗିବ।
ଆହାର କେନ୍ଦ୍ରକୁ ଆସି ମୋତେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲର କେମିତି ଆସିଛି ଭଳିଆ ଫିଲିଂ ହେଉଛି। କେତେ ସୁନ୍ଦର ଲାଗୁଛି ଆହାର କେନ୍ଦ୍ରଟି। ମିଶନ ଶକ୍ତି ଏଠାରେ ଅଛି। ମିଶନ ଶକ୍ତି ମାନେ ଏଠି ଆପଣ ଗୋଟେ ଫୁଡ଼୍ ଷ୍ଟଲ୍ ଗୋଟେ ଖୋଲିଛନ୍ତି।
4ଟା ବାଜି 40 ମିନିଟରେ ବାହାରିବ। ଅସ୍ତରଙ୍ଗ, ବାଙ୍କାପୁର, ହିନ୍ଦୋଳ, ବୁଢ଼ିଆଣୀ, 7 ମାଇଲ, ଢେଙ୍କାନାଳ ଯିବାକୁ ଥିବା ଜୁଲି ବସ୍। ହିନ୍ଦୋଳ, ବୁଢ଼ିଆଣୀ, 7 ମାଇଲ, ଢେଙ୍କାନାଳ ଯିବାକୁ ଥିବା ଜୁଲି ବସ୍। ବସ୍ ରହଣିସ୍ଥଳ ତିଲକା ବସ୍। ବସ୍ ରହଣିସ୍ଥଳ 3ରୁ 4ଟା ବାଜି 50 ମିନିଟରେ ବାହାରିବ। ଏରସମା, ଆମ୍ବିକି ଭାୟା ମଣିଜଙ୍ଗା ଯିବାକୁ ଥିବା
ବାଦାମବାଡ଼ି ବସଷ୍ଟାଣ୍ଡଟି ବହୁତ ଅଳିଆ ଆବର୍ଜନା ପଡ଼ିଥିଲା, କିନ୍ତୁ ଏଠି ଯେଉଁ ନୂଆ ବସଷ୍ଟାଣ୍ଡଟି ହେଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଥରେ ସାଙ୍ଗମାନେ ଆସନ୍ତୁ, ବୁଲି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏୟାରପୋର୍ଟ ମାନଙ୍କରେ ଯେମିତି ଯାତ୍ରୀମାନେ ଆସୁଥିବା ଲଗେଜ୍ ଗୁଡ଼ିକ ସ୍କାନିଂ ହୁଏ, ସେହିପରି ଏଠି ମଧ୍ୟ ଲଗେଜ୍ ସ୍କାନିଂ ରହିଛି। ଦେଖନ୍ତୁ କେମିତି ଲଗେଜ୍ ସ୍କାନିଂ ରହିଛି ଏଠି।
ଯଦି
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।